ଆଜିଠୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆମର ଜିଲ୍ଲାର ୯୩୦୦ ପାଖାପାଖି ଛାତ୍ରଛାତ୍ରୀ ୪୬ ଗୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଆଜି ପ୍ରଥମ FLO ଥିଲା ଏବଂ ପରୀକ୍ଷା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମର ଫ୍ଲାଇଂ ସ୍କ୍ୱାଡ଼ ତିନି ଗୋଟି ଟିମ୍ ଅଛି, ଫ୍ଲାଇଂ ସ୍କ୍ୱାଡ଼ ରାଣ୍ଡମଲି ବୁଲୁଛନ୍ତି ଏବଂ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏବଂ ବିଶେଷତଃ ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା କରିଛୁ। ତାଙ୍କ ପାଇଁ ହ୍ୱିଲ୍ ଚେୟାର ହେଉ, ସ୍କ୍ରାଇବ୍ ହେଉ, ଏକ୍ସଟ୍ରା ଟାଇମ୍ ହେଉ, ବୋର୍ଡ଼ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରିଛୁ ଏବଂ ପରୀକ୍ଷା ଅତି ସୁରୁଖୁରୁରେ ଚାଲିଛି। ଆପଣଙ୍କର ସହଯୋଗରେ ମୁଁ ଅନୁରୋଧ କରିବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ସେମାନେ ସହଯୋଗ କରନ୍ତୁ ଏବଂ ଜିଲ୍ଲାରେ ପରୀକ୍ଷାକୁ ଅତି ସୁରୁଖୁରୁରେ ସମ୍ପାଦନ କରିବାକୁ ସୁଯୋଗ ଦିଅନ୍ତୁ। ୪୬ ଗୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜନ ଚାଲିଛି।
ସର୍ବପ୍ରଥମେ ୨୦୨୬ ମସିହା ବାର୍ଷିକ ଦଶମ ପରୀକ୍ଷାରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଏଇ ଯୋଉ ପରୀକ୍ଷା ବ୍ୟବସ୍ଥା ରହିଛି, ତ୍ରିସ୍ତରୀୟ ବ୍ୟବସ୍ଥା, ପରୀକ୍ଷା ବ୍ୟବସ୍ଥା ରହିଛି, ଯୋଉଟାକି ଜିଲ୍ଲା ପ୍ରଶାସନ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। କପି ରୋକିବା ପାଇଁ ବିଭିନ୍ନ ପ୍ରକାର ସ୍କୁଲ ସାମ୍ନାରେ, ସାମ୍ନା ଗେଟ୍ରେ ପୋଲିସ ଏବଂ ସମସ୍ତ ଟିଚର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍କୁଲ ମଧ୍ୟରେ ପ୍ରତ୍ୟେକ କ୍ଲାସରେ ପିଲାଙ୍କର କିଛି ଯେଭଳି ଅସୁବିଧା ହେବନି, ସେଥିପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଯାହାକି ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ସମସ୍ତ ପରିଚାଳନା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ସମସ୍ତ ତଥ୍ୟ ଦିଆଯାଇଛି ଏବଂ ସେମାନେ ସମସ୍ତେ ତାଙ୍କର କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରୁଛନ୍ତି।